କେନ୍ଦ୍ରାପଡା ଜିଲ୍ଲାରେ ବ୍ରାହ୍ମଣୀ ଓ ତାର ଶାଖା ନଦୀ ଗୁଡ଼ିକରେ ବନ୍ୟାଜଳ ବଢ଼ିବାରେ ଲାଗିଛି, ଯାହାଫଳରେ ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା, ଡେରାବିଶ ବ୍ଲକର 25ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ପାଣି ଘେରରେ। ପାଣି ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ଯୋଗାଯୋଗ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାରେ ଲାଗିଛି। ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀପୁରଠାରେ ବିରୂପା ନଦୀର ଘେରିବନ୍ଧ ଭାଙ୍ଗି ଯାଇଛି। 100 ଫୁଟର ଘାଇ ଘେରି ମଧ୍ୟରେ ଥିବା ଗାଁ ଭିତରକୁ ବନ୍ୟାଜଳ ମାଡ଼ି ଏହାକୁ ବୁଡ଼ାଇ ଦେଇଛି, ଯାହାଫଳରେ ଏଠାରେ ଥିବା ପାଖାପାଖି 2500ରୁ ଅଧିକ ଲୋକ ଏବେ ବିପଦ ମଧ୍ୟକୁ ଠେଲି ହୋଇଯାଇଛନ୍ତି। କେତେକ ବନ୍ଧ ଉପରେ ଓ ଛାତ ଉପରେ ଆଶ୍ରୟ ନେଇଛନ୍ତି।
ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ାର ସ୍ଥିତି ଏବେ ସଙ୍ଗୀନ ହୋଇପଡ଼ିଛି। କେନ୍ଦ୍ରାପଡ଼ାରେ ଥିବା ବିରୂପା ନଦୀରେ ଏବେ ଜଳସ୍ତର ବଢ଼ିଛି ଏବଂ କେନ୍ଦ୍ରାପଡ଼ାରେ କାଲି ସନ୍ଧ୍ୟାରେ ବିରୂପା ନଦୀ ବେଣୀପୁରଠାରେ ଏକ ଘାଇ ସୃଷ୍ଟି ହୋଇଛି। ଏହି ଘାଇ ସୃଷ୍ଟି ଯୋଗୁଁ ଏବେ କେନ୍ଦ୍ରାପଡ଼ା ବେଣୀପୁରରେ ପାଖାପାଖି 7 ଗୋଟି ୱାର୍ଡ଼ରେ ଏବେ ପାଣି ପଶିଛି। ପାଖାପାଖି 2000ରୁ ଅଧିକ ଲୋକ ଏବେ ବିପଦପୂର୍ଣ୍ଣ ସ୍ଥାନରେ ଅଛନ୍ତି। ତେବେ ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ଏବଂ ଭିତରକୁ ଯାଇଥିଲୁ, ଏବେ ଦେଖୁଥିଲୁ ପାଣି ପାଖାପାଖି ଗୋଟେ ମାହାଲା ଉଞ୍ଚରେ ପାଣି ରହିଛି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାର ଯିଏ ଅଛନ୍ତି ଡେରାବିଶ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ, କିଭଳି ସ୍ଥିତି ରହିଛି?
ବର୍ତ୍ତମାନ ଆମର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ କାଳେ ସମସ୍ତେ ଭାବୁଛନ୍ତି କାଳେ ଆଉ ଜଳସ୍ତର ବଢ଼ିବ କି ବର୍ଷା ହେବ, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆରେ କ'ଣ କରିବା, ମାନେ ଆମେ ତ ପଶିଗଲୁ ସେ ଭିତରେ, ସେ ଯୋଉ ବୋଟ୍ ଯାଇଥିଲୁ, ବୋଟ୍ କାମ କଲାନି, ଭିତରେ ରହିଗଲୁ।
କିନ୍ତୁ ପ୍ରଶାସନ ତରଫରୁ ତୁରନ୍ତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ପ୍ରଶାସନ ତରଫରୁ ଯାହା ସହଯୋଗ କରିବା କଥା, NDRF team, fire ସମସ୍ତେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।
କ'ଣ machine ତ କାମ କରୁନି ଆଉ ନେଟୱାର୍କ ନାହିଁ।
ସମସ୍ତଙ୍କର ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିଛି, ଡ୍ରିଙ୍କିଂ ୱାଟର ପହଞ୍ଚିଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଉଛି। ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଚାଲିଛି।
ଓହୋ, ତାହେଲେ ସ୍ପିଡ଼ ହବ।
SRC ମଧ୍ୟ କାଲି କଥା ହେଇଥିଲେ ଏହି କାର୍ଯ୍ୟକ୍ରମ ବିଷୟରେ। ସମସ୍ତ ମିଡ଼ିଆ ପର୍ସନ ମଧ୍ୟ ଉପସ୍ଥିତ ଅଛନ୍ତି, ଏହାକୁ ସୁଚାରୁ ରୂପରେ ପରିଚାଳନା କରୁଛନ୍ତି।
ହଁ, କହୁଥିଲେ।
ସମସ୍ତଙ୍କୁ ଧନ୍ୟବାଦ ଦେବି ପ୍ରଶାସନକୁ, ଏ କାର୍ଯ୍ୟକ୍ରମକୁ ସମସ୍ତେ ସୁଚାରୁ ରୂପରେ
ଆମେ ଏବେ ସେଇଠୁ ବାହାରିକି ଯାଉଛୁ, ଦେଖୁଛୁ ଯଦି ମିଳିବ।
ତେବେ ଆପଣ ଶୁଣୁଥିବେ, ଆମ ସହିତ ଅଛନ୍ତି NDRF ଟିମ୍ର ଯେଉଁମାନେ ଅଛନ୍ତି, ସାର୍ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା।
ଡେଫୋ ଗୋଟେ କରିଛି, ଡେଫୋ ଗୋଟେ ପଠଉଛି।
NDRF sir ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା।
ଦେଖିବା, ମୁଁ ଆଗ ବାହାରକୁ ବାହାରିଲା ପରେ ନେଟୱାର୍କ ଦେଖିକିରି ଜାଗା ଦେଖି।
କିଭଳି ସାର୍ ଆପଣଙ୍କର ରେସ୍କ୍ୟୁ ଚାଲିଛି?
कल रात से हमारा रेस्क्यू चल रहा है, कंटिन्यू चल रहा है। रात में बहुत डिफिकल्टी हुआ है क्योंकि अननोन प्लेस है यहाँ, पूरा अंधेरा है।
ହୁଁ। ହଁ।
रेस्क्यू करने में हमको बहुत डिफिकल्टी फेस हुआ है। अभी तो उजाला हो गया, अभी तो रेस्क्यू ऑपरेशन फास्ट चल रहा है अभी।
कितना लोग को आपको रेस्क्यू किया है?
ये अलग अलग टीम है, हमारा टोटल 3 टीम आया है। अलग अलग टीम का अलग अलग है। हमारा टीम करीब सुबह से हम 50
ଆପଣ ସାର୍ ଘରଟା?
ସାର୍, ଆମର ଘରଟା ଏଇ ମଙ୍ଗଳପୁର, ଏଇଟା ବେଣୀପୁର ପରେ ମଙ୍ଗଳପୁର।
आदमी को हम तो एवैक्यूएट किया है अभी तक। और साथ ही साथ में रिलीफ मटेरियल भी डिस्ट्रीब्यूट हो रहा है।
ସାର୍, ଆମର ଏଇଟା ସ୍କୁଲ ଆଉ ହାଇସ୍କୁଲଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି।
ତେବେ ଆପଣ ଶୁଣୁଥିଲେ କି ରିଲିଫ ସାମଗ୍ରୀ ବାଣ୍ଟିବା ସହ NDRFର 3ଟି ଟିମ୍ ପହଞ୍ଚିଛି ଏବଂ NDRF କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ସମସ୍ତ ପ୍ରକାର ସୁବିଧା ଜିଲ୍ଲା ପ୍ରଶାସନ ତରଫରୁ। ଜିଲ୍ଲାପାଳ ନିଜେ କାଲି ସନ୍ଧ୍ୟାରେ ଉପସ୍ଥିତ ରହି ଜିଲ୍ଲାର କୌଣସି ଗୋଟିଏ ଲୋକକୁ ଯେଭଳି ଅସୁବିଧା ନ ହେବ ସେଥିପାଇଁ ସଜାଗ ଅଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।